ଆଜ୍ଞା, ମୁଇଁ ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଇରଶାଦ ସାର୍।
ଆଜି ଆପଣ ମାନେ ସାରା ଓଡ଼ିଶାରେ ଧାରଣା ଦେଇଛନ୍ ଅନିର୍ଦ୍ଦିଷ୍ଟ କାଳ ଲାଗି, କାଣା କାଣା ଦାବି ରଖିଛନ୍?
ଆମର ଦାବି ସାତଟା ଅଛି ସାର୍। ଆମେ ବିଗତ ଦିନରେ ସରକାର ସାଙ୍ଗେ ଲଢ଼ିକରି ଆସୁଛୁ। ଆମେ ବିଧାନସଭାରେ ବି 7 ଦିନ ବସଲୁ, କିନ୍ତୁ ଲୋକଙ୍କର ସରକାର ଯେନ୍ଟା କୁହାଯାଉଛି, ସେ ସରକାର ଆମର ପାଖକେ ବି ନେଇ ଆସିଲେ ଆଉ ଆମକୁ ଲଲିପପ୍ ଦେଲା ପାଖକୁ ଯାଇଛନ୍। ତ ଆମେ ସମସ୍ତେ 30ଟା ଜିଲ୍ଲାରେ ଆମେ ଗୋଟେ ନିର୍ଣ୍ଣୟ ନେଲୁ ଯେ ଆମେ ଆଜି ଶାନ୍ତିପୂର୍ଣ୍ଣ ସହିତ ଧାରଣା ଦେବୁ। ଆଗାମୀ ଦିନରେ ଯଦି ଆମର କିଛି ଦାବି ନାଇଁ ଶୁଣିଲେ, ଆମେ ରାଜରାସ୍ତାକେ ଉଠମୁ। ଆମର ପ୍ରଥମ ଦାବି ହେଲା, ଆମର ଗୋଟେ ବୋର୍ଡ଼ଟେ କଟାହେଇଛେ, ଯେନ୍ଟା ପରିବହନରଟା ୱେଲଫେୟାର ଓଡ଼ିଶା ପରିବହନ ୱେଲଫେୟାର ବୋର୍ଡ଼। ତ ସେନେ ଆମକୁ ଟେମ୍ପୁ ବାଲାକେ ସାଇଡ଼୍ କରି ଦିଆହେଇଛେ, ଯେନ୍ଟାକି ସବୁ ଗାଡ଼ିକେ ରଖାହେଇଛେ, ଟେମ୍ପୁ ମାନଙ୍କୁ ଲେବର ଅଫିସରେ ରଖାହେଇଛେ। ସେଟା ମାନଙ୍କୁ ଆନିକରି ଆମର ସେ ବୋର୍ଡ଼ରେ ରଖାଯାଉ। ଆଉ ଆମର ରାସ୍ତାଘାଟରେ ଆମର ଡ୍ରାଇଭର ମାନେ ଅନେକ ଜାଗାରେ ଶିକାର ହେଉଛନ୍, ଯେନ୍ଟାକି କେନ କିଛି ବି ଚାନ୍ଦା ମାଗୁଛନ୍, କିଛି ପ୍ରୋବ୍ଲେମ୍ ହେଲେ ରାସ୍ତାରେ ବେମତଲବରେ ଆସିକରି ପିଟୁଛନ୍। ଯେନ୍ଟାକି ଆଇନର ଆଶ୍ରୟ ନେଇକରି ଯେନ୍ ଆଇନର ଯାହା ବି ଦଣ୍ଡ ଅଛି, ସେ ଦଣ୍ଡ ହିସାବରେ ଦଣ୍ଡିତ କରୁ। ସେପ୍ଟେମ୍ବର 1 ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଉ। ତାପରେ ଆମେ 100 କିଲୋମିଟର ଗୋଟେ ପାର୍କିଂ ବ୍ୟବସ୍ଥା ଚାହୁଁଛୁ। ଜନସାଧାରଣ ଆମେ କେନ ଗାଡ଼ି ଠିଆ କରି କରି କେନ ପରିସ୍ରା ଯାଇ ନି ପାରୁଛୁ, କିଛି ଏଇଟା ନାଇଁ କରୁଛୁ। ସରକାର ଅନେକ ଟାଇମ୍ରେ ସ୍ୱଚ୍ଛତାର ଏଇଟା ଗୋଟେ ଆମର ବାଥରୁମ୍ର ଏଇଟା କଲେ, କିନ୍ତୁ ଡ୍ରାଇଭରମାନଙ୍କ ଲାଗି ଆମେ ପାଣି ବୋତଲ ନେଇକରି ଆମେ ବାହାରକେ ଯିବାକୁ ପଡ଼ୁଛେ। ତାପରେ ଆମର ରହିଲା ପୋଲିସ ପ୍ରଶାସନ, ଯେନ୍ଟା RTO ଚେକିଂଟା ପୋଲିସ ପ୍ରଶାସନକେ ଦିଆଯାଇଛେ, ସେଟା RTO ହାତେ ଏକା ରହୁ। ଯେହେତୁ ପୋଲିସ ପ୍ରଶାସନ ଯଦି ଚେକିଂ କରିବେ, ଆମେ ସମସ୍ତ 20 କିଲୋମିଟର, 30 କିଲୋମିଟର ଆମକୁ ପୋଲିସ ବି ହଇରାଣ କରିପାରନ୍। ତ ସେଟା ମାନେ ଆମର ସାତଟା ଦାବି ରହୁଛି।